ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ପ୍ରେମ ବିଶ୍ୱାସ। ପ୍ରେମ ସବୁକିଛିର ଅନ୍ତରାଳେ ରହି ଏ ସାରା ସଂସାରକୁ ତାର ଡୋରିରେ ବାନ୍ଧି ରଖିଛି। ପ୍ରେମର ଗଭୀରତା ଯେ କେତେ ତାହା ମାପିବା କଷ୍ଟକର। ହେଲେ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏହା ସୀମିତ ମାତ୍ର କେତୋଟି ଅକ୍ଷର ମଧ୍ୟରେ। ପ୍ରେମର ଆୟ ଆରମ୍ଭ ହୋଇ ପିତାମାତାଙ୍କ ଠାରୁ, ଯେଉଁମାନଙ୍କ ବାତ୍ସଲ୍ୟ ପ୍ରେମ ହିଁ ସାରା ସଂସାରକୁ ଦେଇଥାଏ ନୂତନ ସୂର୍ଯ୍ୟୋଦୟର ବାର୍ତ୍ତା। ସେଇମାନଙ୍କ ପାଇଁ ଦିନଟି ସମର୍ପିତ ଥିଲେ ହିଁ ବିଦେଶରୁ ଆମଦାନୀ ହୋଇଥିବା ପ୍ରେମ ଦିବସକୁ ନେଇ ଆଜିର ଯୁବପିଢ଼ି ସମ୍ପୂର୍ଣ୍ଣ ଭାବେ ମସଗୁଲ। ନା ସେମାନେ ଧାର ଧାରୁଛନ୍ତି ଆମର ସଂସ୍କୃତିକୁ, ନା ପରମ୍ପରାକୁ। ବାପା ମାଙ୍କ ଭଲ ପାଇବା ଏବଂ ସେମାନଙ୍କ ଆଦର ଯତ୍ନକୁ ଭୁଲି ସମୟ କାଟୁଛନ୍ତି ପାର୍କ, ପବ୍, ଫିଲ୍ମ ଏବଂ ମଲରେ। ପବିତ୍ର ମାତୃପିତୃ ପୂଜନ ଦିବସରେ ବଦଳୁଥିବା ପରମ୍ପରାକୁ ନେଇ ଆଜି କଳିଙ୍ଗ ଟୁଡେ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା। ତୈତ୍ତିରୀୟ ଉପନିଷଦରେ କୁହାଯାଇଛି କି ସର୍ବପ୍ରଥମେ ମାତା ହିଁ ମୂର୍ତ୍ତିପତି ପୂଜନୀୟ ଦେବତା। ସନ୍ତାନମାନେ କାୟ ମନୋବାକ୍ୟରେ ମାଙ୍କ ସେବା ଶୁଶ୍ରୂଷା କରିବେ, ମାଙ୍କୁ ପ୍ରସନ୍ନ କରିବେ, ମାଙ୍କୁ କେବେ ହିଁ ତାଡ଼ନା କରିବେ ନାହିଁ। ଦ୍ୱିତୀୟ ଦେବତା ହେଉଛନ୍ତି ପିତା। ତାଙ୍କୁ ମଧ୍ୟ ମାତା ସମାନ ସେବା ସତ୍କାର କରିବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମା ପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମାତା ପିତା ଦୁଇ ଜଣ ହେଉଛନ୍ତି ଜୀବନ୍ତ ଦେବତା, ଯାହାଙ୍କ ଯୋଗୁଁ ପ୍ରାଣୀମାନେ ଜୀବନ ଧାରଣ କରନ୍ତି, ଲାଳିତ ପାଳିତ ହୁଅନ୍ତି। ଏହି ଦୁଇ ଜଣ ଦେବତାଙ୍କ ସେବା ହିଁ ଈଶ୍ୱର ପ୍ରାପ୍ତି ସକାଶେ ସୋପାନ ସ୍ୱରୂପ। ଏମାନଙ୍କୁ ସେବା ସତ୍କାର ନ କରି ଯେଉଁମାନେ କାଷ୍ଠ ପାଷାଣର ମୂର୍ତ୍ତିର ପୂଜାର୍ଚ୍ଚନା କରନ୍ତି, ସେମାନଙ୍କୁ କୌଣସି ଫଳ ମିଳେ ନାହିଁ। ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରକୁ ପିତୃ ଦିବସ ଓ ମେ ମାସର 14 ତାରିଖକୁ ମାତୃ ଦିବସ ଭାବେ ଆମେ ପାଳନ କରିଥାଉ। ତେବେ ପୂର୍ବରୁ ଭାରତୀୟ ହିନ୍ଦୁ ଧର୍ମାବଲମ୍ବୀ ଫେବୃଆରୀ 14 ତାରିଖକୁ ଉଭୟ ପିତୃ ମାତୃ ପୂଜନ ଦିବସ ଭାବେ ପାଳନ କରି ଆସୁଥିଲେ ହିଁ ଏବେ ଏହା ଗୁରୁତ୍ୱ ହରାଇଛି ଭାଲେଣ୍ଟାଇନ୍ ଡେ ଆଗରେ। Bureau report, Kalinga Today Live.